ନମସ୍କାର, ଶୁଭ ସକାଳ। ମୁଁ ଆଜି ଗୋଟିଏ ଖରାପ ରାସ୍ତା, ଆମର ଓସିଏମ୍ ଛକ, ଯେଉଁ ରାସ୍ତାଟି ବର୍ତ୍ତମାନ ଯାଇଛି ଆମ ଓସିଏମ୍ ଛକ ପାଖରୁ ଓ ଟ୍ରାନ୍ସଫର ଛକ, ଯେଉଁ ମିଲ୍ ଛକ କହୁଛନ୍ତି, ସେଇ ରାସ୍ତା ଦେଇକି ମାନେ ଯାଇଛି। ମୁଁ ସେଇ ରାସ୍ତା ଉପରେ ଠିଆ ହେଇଛି। ଆପଣ ଦେଖିପାରୁଥିବେ, ଓସିଏମ୍ ଛକର ମୁଣ୍ଡ ଭାଗ ରାସ୍ତାରେ ମୁଁ ଠିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଓସିଏମ୍ ଯେଉଁ ଛକ, ମିଲ୍ ଛକ ରାସ୍ତାର ବର୍ତ୍ତମାନ ମୁଁ ଠିଆ ହେଇକି ମୋର ଫ୍ରଣ୍ଟ କ୍ୟାମେରାରେ ମୁଁ ବର୍ତ୍ତମାନ ଆସିଲି, ଆପଣମାନଙ୍କୁ କହୁଛି। ଏଇ ଆମର ଏଇଟା ମାନେ କହ୍ନେଇପୁର ପଞ୍ଚାୟତ ଏବଂ ଉଚ୍ଚପଦା ପଞ୍ଚାୟତକୁ ମଧ୍ୟ ଏ ରାସ୍ତାଟି ସଂଯୋଗ କରୁଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେହେତୁ ଦୁଇଟା ବଡ଼ ଶିଳ୍ପ ଏବଂ ଏଥିସହିତ ମାନେ ଛୋଟ ଶିଳ୍ପ, 8-10ଟି ଶିଳ୍ପ, କ୍ଷୁଦ୍ର ଶିଳ୍ପ ମଧ୍ୟ ଏ ରାସ୍ତା ମଧ୍ୟ ଦେଇ ଅଛି। ଓସିଏମ୍ ମିଲ୍ ଏଠି ଯେତେବେଳେ ଚାଲୁଥିଲା, ସେତେବେଳେ ଏ ଛକ ଆହୁରି ଜନଗହଳିପୂର୍ଣ୍ଣ ଥିଲା। ବହୁତ ଲୋକଙ୍କର ଦାନା ପାଣି ଏଠୁ ମିଳୁଥିଲା, ମାନେ ହଜାର ହଜାର ଲୋକଙ୍କର ଜୀବିକା ଏଇଠି ଦେଉଥିଲା। ଆର 200 ମିଟର ଦୂରରେ ଓସିଏମ୍ ମିଲ୍ ଅବସ୍ଥିତ। କିନ୍ତୁ ସେଇ ରାସ୍ତା ର ଅବସ୍ଥା କେତେ ଖରାପ, ଆପଣମାନେ ପୁରା ଜାଣିପାରୁଥିବେ। ଯେଉଁ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ କାହ୍ନୁଚରଣ ଲେଙ୍କା ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ, ସେଇ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଟାଙ୍ଗୀ ବ୍ଲକ, ଯେଉଁଟା ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, କେତେ ଅନୁନ୍ନତ ବର୍ତ୍ତମାନ ହେଇଯାଇଛି, ତାହା ଆପଣମାନେ ଅନୁମାନ କରନ୍ତୁ। ଆମର ଏଇ ଯେଉଁ ମୁଖ୍ୟ ମୌଳିକ ସମସ୍ୟା ରାସ୍ତାର ଅବସ୍ଥା ଦେଖିକି ଆପଣମାନେ ଅନୁମାନ କରନ୍ତୁ। ଖାଲି ଯେତେବେଳେ ରାସ୍ତାର କୌଣସି ପ୍ରକାର ଗୋଟେ କାମ ବାହାରିବ, ଟେଣ୍ଡର ନ ହେବା ପୂର୍ବରୁ କୋଟି କୋଟି ଟଙ୍କା ପେପରରେ ବିଜ୍ଞାପନ ଦେଇକି ଏଇ ରାସ୍ତାକୁ ପାଇଁ ମାନେ ସରକାର ପାସ୍ କଲେ। ଟେଣ୍ଡର ନ ହେବା ପୂର୍ବରୁ ମାନେ ହେଉଛି ବିଜ୍ଞାପନର ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରାହେଉଛି ଟେଣ୍ଡର ପୂର୍ବରୁ। କିନ୍ତୁ ବାସ୍ତବିକ ଗ୍ରାସ ରୁଟ୍ରେ ଯେକୌଣସି କାମ ବି ହେଉଛି, ତାହା ତ ଅତ୍ୟନ୍ତ ନିମ୍ନମାନର। ଆଉ ଏହା ପରେ ମଧ୍ୟ ବାରମ୍ବାର ଅଭିଯୋଗ କଲା ପରେ ରାସ୍ତା କାମ କର, ଆଇଦର ତୁମେ ରିପେୟାରିଂ ମଧ୍ୟ କର, କିନ୍ତୁ ଏହାକୁ ଡିପାର୍ଟମେଣ୍ଟ ଲୋକ ଆଉ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ନାନା ପ୍ରକାର ଦୁଃଖ ଯନ୍ତ୍ରଣା କଷ୍ଟରେ ଆମ ହେଉଛି ଏଇ ଲୋକମାନେ ଏଇ ରାସ୍ତାରେ ଉପରେ ନିର୍ଭରଶୀଳ କରି ଚଳପ୍ରଚଳ କରୁଥିବା ଲୋକମାନେ ଅତ୍ୟନ୍ତ କଷ୍ଟ ଯନ୍ତ୍ରଣାରେ ଅଛନ୍ତି। ଏଣୁ ସରକାରଙ୍କୁ ଅନୁରୋଧ, ଯାହା ବିଳମ୍ବ ହେଇଛି ହେଇଛି, ଆଇଦର ତୁମେ ଖୁବ୍ ଶୀଘ୍ର, ଆଜିକି ବର୍ଷେକୁ ଦେଢ଼ ବର୍ଷ ହେଲା କହୁଛ କାମ ହେବ ହେବ ବୋଲି, ଯଦି କାମ ହେବାରେ କୌଣସି ସମସ୍ୟା ଅଛି କିମ୍ବା କୌଣସି ଆଉ କିଛି ସରକାରୀ ବାଧା ଉପୁଜୁଛି, ତେବେ ଆପଣ ରିପେୟାରିଂ ତୁରନ୍ତ କରିଦିଅନ୍ତୁ। କାରଣ ଆଗକୁ ପାର୍ବଣ ଋତୁ ଆଉଛି, ଦଶହରା ଆସୁଛି। ଆହୁରି ଦଶହରା ହେଉଛି ଆମ ଟାଙ୍ଗୀ, ଭଗତପୁର, କନିମିରାଠୁ ଲଗେଇକି ଆମ ଅଞ୍ଚଳରେ ଏକ ପ୍ରମୁଖ ପର୍ବ ଦଶହରାକୁ ବହୁତ ଆଉ ଅଞ୍ଚଳରୁ ଲୋକ ଆସନ୍ତି ଆମ ଅଞ୍ଚଳର ଦଶହରା ମେଢ଼ ଭସାଣି ଦେଖିବା ପାଇଁ। ତେଣୁ ପାର୍ବଣ ଋତୁ ପୂର୍ବରୁ ଆଇଦର କାମ କରାଯାଉ, ନହେଲେ ଆଇଦର ରିପେୟାରିଂ କରିକି ଏ ରାସ୍ତାର ମରାମତି କରାଯାଉ। ଏହା ବିଭାଗୀୟ କର୍ତ୍ତୃପକ୍ଷ, ଆର୍ଏନ୍ବି ଏବଂ ଯଦି ଆର୍ଡି ଅଧୀନରେ ବି ଯାଉଥାଏ, ଆର୍ଡି ଅଧିକାରୀ ଏବଂ ଆର୍ଏନ୍ଡି ଅଧିକାରୀ ଯାହା ଅଧୀନରେ ଯାଉଛି, ତାଙ୍କୁ ଅନୁରୋଧ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଏଇ ରାସ୍ତାକୁ ମରାମତି କରାଯାଉ। ପାରୁଥିବେ, ମୁଁ ବର୍ତ୍ତମାନ ପୁରା ଭଗତପୁର ଯେଉଁ ମେନ୍ ରୋଡ଼ର ଟିକେ ତଳକୁ ଆପଣ ଦେଖିପାରୁଥିବେ, ସେଇ ଛକ ଉପରେ କେତେ ପରିମାଣର କାଦୁଅ, ଖାଲ ରାସ୍ତା, ପାଣି ଜମିକି ରହୁଛି, କେତେ ଜନଗହଳି ଜାଗା। ଏଇ ଜାଗାଟି ଦେଖନ୍ତୁ, ଚାରି କରେ ଖାଲି ଖାଲ। ଆପଣ ଯଦି ଟିକେ ସାଇକେଲିଆ ଯାଉଥିବ, ଯେ ଗୋଟେ ବାଇକ୍ ଗଲାବେଳକୁ ନିଶ୍ଚିନ୍ତ ପାଣି କାଦୁଅ ତା ଦେହକୁ ଛିଟିକୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଏଇ ଯେଉଁ ଓସିଏମ୍ ଛକ କତିରୁ ଶାସନ ଚିନ୍ତାମଣିପୁର ମରଣିଆ ରାସ୍ତା 2-3 କିଲୋମିଟର ରାସ୍ତା ମଧ୍ୟରେ ଏଇଭଳିଆ ସ୍ପଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ କେତେ ଭଳିଆ ସ୍ପଟ୍, ଆପଣମାନେ ଦେଖନ୍ତୁ। ଆରମ୍ଭରୁ ରାସ୍ତାଟି ପୁରା ଦେଖନ୍ତୁ କେତେ କଦର୍ଯ୍ୟପୂର୍ଣ୍ଣ ହେଇଛି ଏ ରାସ୍ତାଟି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜଳଖିଆ ଦୋକାନ, ଆଉ ଏଇଟା ହେଉଛି ଆମର ବୁଲୁ ଭାଇଙ୍କ ଜଳଖିଆ ଦୋକାନଠୁ ଲଗେଇ ମାଛ ଦୋକାନ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ମଣିଆ ରାସ୍ତା ଯିବାକୁ ଯେଉଁ ମୁହଁଟା ଦେଖେଇଲି, ଆପଣମାନେ ଯାଉଛି। ଦେଖନ୍ତୁ ଏ ରାସ୍ତାର ମାନେ କେଉଁ ଭଳିଆ ଖାଲ, ଆପଣ ଖାଲି ଦେଖୁଥିବେ, ମାନେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଇଠି ଦେଖନ୍ତୁ, ପୁରା ମାନେ କାଦୁଅ ପଚ ପଚ ରାସ୍ତା। ଏତେ ମାନେ ବର୍ଷେ ଦେଢ଼ ବର୍ଷ ହେବ ଏହି ରାସ୍ତାଟି କାମ ହେଇଥିଲା। ବର୍ତ୍ତମାନ ଏଇଟା RD ଡିପାର୍ଟମେଣ୍ଟରେ ଥିଲା। ଶୁଣିବାକୁ ଯାହା ମିଳୁଛି, R&B କି ହସ୍ତାନ୍ତର କରାଯାଇଛି। କାମ ହବ ହବ ବୋଲିକି ଆଜିକି ଦୀର୍ଘ ଦିନ ହେଲା ମାନେ ଆମେ ଦୌଡ଼ା ଦୌଡ଼ି କରିକି R&D department, RD ଡିପାର୍ଟମେଣ୍ଟକୁ ମୁଁ ନିଜେ ଜିଲ୍ଲାପାଳଙ୍କ ଜନଶୁଣାରେ ବାରମ୍ବାର ଏଇ ମଣିଆ ରାସ୍ତା ପାଇଁ ଅଭିଯୋଗ ବାରମ୍ବାର କରିଆସିଛି। ଦେଖନ୍ତୁ, ସ୍ପଟ୍ ଗୁଡ଼ିକ ମୁଁ ଦେଖେଇ ଚାଲିଛି। ଏହା ସତ୍ତ୍ୱେ ବି ଏବେ ଟେଣ୍ଡର ବାହାରିବ, କାଲି ବାହାରିବ। R&B କହୁଛି ଯେ RD ହସ୍ତାନ୍ତର କରିନି। RD କି ଫେଣି ପଚାରିଲା ବେଳୁ RD କହୁଛି ଆମେ ଖୁବ୍ ଶୀଘ୍ର ହସ୍ତାନ୍ତର କରିବୁ। ଆ ମଧ୍ୟରେ RD department R&B କି ହସ୍ତାନ୍ତର କରିଦେଇଛି। ଏବେ ଦୌଡ଼ିକି ଶୁଣିବାକୁ ମିଳୁଛି ଯେ ଏଇ ରାସ୍ତାର ଟେଣ୍ଡର ଖୁବ୍ ଶୀଘ୍ର ବାହାରିବ ବାହାରିବ ବୋଲିକି ଆଜିକି ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଟେଣ୍ଡର ବାହାରି ପାରୁନି କିମ୍ବା ରିପେୟାରିଂ ପାଇଁକି ମାନେ ଏପର୍ଯ୍ୟନ୍ତ ଠିକ୍ସେ କାମ ହେଇପାରୁନି। ଦେଖନ୍ତୁ, ଏଠି କେତେ ମାନେ ବଡ଼ ଖାଲ ଆପଣମାନେ ଦେଖିପାରୁଥିବେ। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ପୁରା ବସିକି ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲୋକମାନେ କେତେ ଜନଗହଳି ପୂର୍ଣ୍ଣ ଜାଗା। ଏମିତି ଆ ଦେହରେ 100ରୁ ଉର୍ଦ୍ଧ୍ୱ ପଏଣ୍ଟ, 2-3 କିଲୋମିଟର ଭିତରେ 100ରୁ ଉର୍ଦ୍ଧ୍ୱ ଖାଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଏ ରାସ୍ତା ଏତେ କଦର୍ଯ୍ୟ, ଏତେ ଖରାପ ହେଇଯାଇଛି। ବାରମ୍ବାର ତାଙ୍କ ଡିପାର୍ଟମେଣ୍ଟକୁ ଯାଇକି ଅଭିଯୋଗ କଲା ପରେ ମଧ୍ୟ ଏର କର୍ଣ୍ଣପାତ କରୁନାହାନ୍ତି। ଖାଲି ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ହେଇଯିବ ଖୁବ୍ ଶୀଘ୍ର, ଏଇଭଳିଆ ଇଏ କରୁଛନ୍ତି। ଯେଉଁ କାମ ବି ହେଉଛି, ଯେଉଁ ଠିକାଦାର ବି ଏ କାମ କରୁଛନ୍ତି, ସେମାନେ ଏତେ ନିମ୍ନମାନର କାମ କରୁଛନ୍ତି। ବର୍ଷେ ନ ପୁରୁଣୁରୁ ଯେଉଁ ରାସ୍ତା 6 ମାସ ନିର୍ମାଣ ହେବାର 6 ମାସ ପରେ ଏଇ ଯେଉଁ ନିର୍ମାଣାଧୀନ ରାସ୍ତାଟା ମାନେ ଖରାପ ହେଇଯାଉଛି। ମାନେ ଅନୁନ୍ନତ ମେଟେରିଆଲ ଯେମିତି କହନ୍ତି, ମାନେ ଖରାପ ମେଟେରିଆଲରେ ସେମାନେ କାମ କରିକି ମାନେ ରାସ୍ତାଟା ଏଇଭଳି ଚାଲିକି ଗଲେ ଆହୁରି ଦୁନିଆ ବାଟେ ଚାଲିବ। ପୁରା ରାସ୍ତା ଯାକ ଖାଲ ଖମାରେ ଭର୍ତ୍ତି। ମୁଁ ଚାଲି ଚାଲି ଏ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ଦେଖାଉଛି ଏଇଠୁ ଗୋଟେ ଆରମ୍ଭ ଦେଖନ୍ତୁ। ତେଣୁ ବାରମ୍ବାର RD ଡିପାର୍ଟମେଣ୍ଟକୁ ଅଭିଯୋଗ କରାଯାଇଛି, କିନ୍ତୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଠିକ୍ ଯେଉଁ ଠିକାଦାର କାମ ନେଉଛନ୍ତି, ସେମାନେ ଏତେ ନିମ୍ନମାନର କାମ କରୁଛନ୍ତି, ସେ ମଧ୍ୟ 6 ମାସ ପରେ ଖରାପ ହେଇଯାଉଛି। ଏଠି ବହୁତ ଏଇ ବାଟ ଦେଇକି ଆମର OCL cement company, RSP automobile ସହିତ ଚିନ୍ତାମଣିପୁର OCM ଛକ କଲୋନୀ, ଚିନ୍ତାମଣିପୁର, ମିଟୁକୁଳା, ନରଣପୁର, ମଣିଆ ଏମିତି ହେଇକି OCL ଛକ ଦେଇକି RSP automobile କି ସେବାଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ଏ ରାସ୍ତା ସଂଯୋଗ କରୁଛି। ଏହା ସହିତ ଆମର ଯାଜପୁର ଜିଲ୍ଲାକୁ ମଧ୍ୟ ଏ ରାସ୍ତାଟି ସଂଯୋଗ କରୁଛି। ଏହା ସତ୍ତ୍ୱେ ମଧ୍ୟ ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଜନଗହଳିପୂର୍ଣ୍ଣ ରାସ୍ତା ହୋଇଥିଲେ ମଧ୍ୟ ଆ ଦେହରେ ହଜାର ହଜାର ସଂଖ୍ୟାରେ ଚାରି ଚକିଆ, ଦୁଇ ଚକିଆଠୁ ଲଗେଇ 16 ଚକିଆ, 12 ଚକିଆ ଯାନ ମଧ୍ୟ ଯିବା ଆସିବା କରୁଥିଲେ ମଧ୍ୟ ଦେଖନ୍ତୁ ମାନେ ଏଇ ରାସ୍ତାର ଅବସ୍ଥା କିଭଳି ଭାବେ ଖରାପ ରହିଛି। ବିଭାଗୀୟ କର୍ତ୍ତୃପକ୍ଷ R&B ଏବଂ ଯଦି RD ଅଧୀନରେ ବି ଯାଉଥାଏ, RD ଅଧିକାରୀ ଏବଂ R&D ଅଧିକାରୀ ଯାହା ଅଧୀନରେ ଯାଉଛି, ତାଙ୍କୁ ଅନୁରୋଧ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ଏଇ ରାସ୍ତାକୁ ମରାମତି କରାଯାଉ। ରହୁଛି, ଧନ୍ୟବାଦ, ନମସ୍କାର।